ଆସନ୍ତା 16ରୁ ଖୋଲିବ ଶ୍ରୀମନ୍ଦିର। 23ରୁ ସମସ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ସୁଯୋଗ। ପ୍ରଥମ 5 ଦିନ କେବଳ ପୁରୀବାସୀ କରିପାରିବେ ଜଗା ଦର୍ଶନ। ଘରୋଇ ଭଳି ସରକାରୀ ସ୍କୁଲରେ ବି ହେବ ପ୍ଲେ ସ୍କୁଲ। ସମଗ୍ର ଶିକ୍ଷା ଯୋଜନାର ଦ୍ୱିତୀୟ ଭାଗକୁ କେନ୍ଦ୍ରର ଅନୁମୋଦନ। ଖର୍ଚ୍ଚ ହେବ ପ୍ରାୟ 3 ଲକ୍ଷ କୋଟି। ମୁଖ୍ୟମନ୍ତ୍ରୀଙ୍କ ତୃତୀୟ ଲହର ସମ୍ପର୍କରେ ସତର୍କ ସୂଚନା। କହିଲେ, ନିୟମ ପାଳନରେ ହେଳା କଲେ ପୁଣି ଥରେ ଲାଗୁ ହେବ ଲକଡାଉନ। ଆସନ୍ତା 9ରୁ ଖୋଲିବ ସବୁ ଇଞ୍ଜିନିୟରିଂ କଲେଜ। କେବଳ ଶେଷ ବର୍ଷ ଛାତ୍ରଛାତ୍ରୀ କଲେଜ ଯାଇପାରିବେ। ଆଜିଠାରୁ ମୟୂରଭଞ୍ଜ ଜିଲ୍ଲାରେ ଖୋଲିବ ସମସ୍ତ ମନ୍ଦିର। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ଜଗା ଦର୍ଶନ। ଅଗଷ୍ଟ 9ରୁ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ଏପଟେ ଆଜିଠାରୁ ଖୋଲିବ କଟକ ସହରର ସମସ୍ତ ଧର୍ମାନୁଷ୍ଠାନ। ସକାଳ 6ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କୋଭିଡ ନିର୍ଦ୍ଦେଶାବଳୀ ଅନୁଯାୟୀ ଆସିବେ ଦର୍ଶନାର୍ଥୀ। ଶନିବାର ଓ ରବିବାର ସଟ୍ଡାଉନରେ ବନ୍ଦ ରହିବ ଧର୍ମାନୁଷ୍ଠାନ।